ଧୈର୍ଯ୍ୟ ରଖି ରଖି ମଣିଷ ଥକି ଯାଇଥାଏ, କିନ୍ତୁ ଉପରବାଲା ପାଖରୁ ଯେବେ ଧୈର୍ଯ୍ୟର ଫଳ ମିଳିଥାଏ, ସେ ଥକାପଣଠାରୁ ଅଧିକ ଶାନ୍ତି ମିଳିଥାଏ। ଏତେ ଛୋଟ ହୋଇ ରୁହ ଯେମିତି ସମସ୍ତେ ତୁମ ସାଥିରେ ବସିପାରିବେ, ଆଉ ଏତେ ବଡ଼ ହୁଅ କି ଯେତେବେଳେ ଆପଣ ଛିଡ଼ା ହେବେ ଯେମିତି କେହି ବସି ନ ରହିବେ। ସିଏ ନା କାଗଜ ରଖିଥାଏ ନା ବହି ରଖିଥାଏ, ତଥାପି ସେ ଦୁନିଆ ସାରାର ହିସାବ ରଖିଥାଏ। ଯେଉଁ ଲୋକ ଖାଲି ବନ୍ଧୁ ଆପଣଙ୍କୁ ଦରକାର ସମୟରେ ମନେ ପକାଉଛନ୍ତି, ସେମାନଙ୍କୁ ସାହାଯ୍ୟ କର, କାହିଁକି ନା ଲୋକ ଅନ୍ଧାରରେ ଆଲୋକକୁ ହିଁ ଖୋଜିଥାନ୍ତି, ଆଉ ସେଇ ଆଲୋକ ଆପଣ ହିଁ ଅଟନ୍ତି। ଶୀତ ଋତୁରେ କେହି ଜଣେ ବରଫକୁ ପଚାରିଲେ କି ତୁମେ ଏତେ ଥଣ୍ଡା କାହିଁକି? ସିଏ ବହୁତ ସୁନ୍ଦର ଉତ୍ତର ଦେଲା, ମୋର ଅତୀତ ପାଣି, ଭବିଷ୍ୟତ ବି ପାଣି, ଆଉ ଗରମ ହେବି ମୁଁ କେଉଁ କଥାକୁ ନେଇ? ଲୋକ ପଥର ସେଇ ଗଛକୁ ହିଁ ଫିଙ୍ଗିଥାନ୍ତି ଯେଉଁ ଗଛରେ ଫଳ ଫଳିଥାଏ। କେବେ ଦେଖିଛନ୍ତି କି ଶୁଖିଲା ଗଛକୁ କିଏ ପଥର ଫିଙ୍ଗିବାର? ସ୍ୱାର୍ଥର ସମ୍ପର୍କ ବନ୍ଧୁ କୋଇଲା ସଦୃଶ୍ୟ ହୋଇଥାଏ। ଯେବେ ଗରମ ହୁଅନ୍ତି, ଛୁଇଁବା ବାଲାର ହାତକୁ ଜଳାଇ ଦିଅନ୍ତି, ଆଉ ଯେବେ ଥଣ୍ଡା ହୁଅନ୍ତି, ହାତକୁ କଳା କରିଦିଅନ୍ତି। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯାହାକୁ ଆମେ କେବେ ପାଇପାରନ୍ତି ନାହିଁ, ଖାଲି ଚାହିଁଥାନ୍ତି। ନିଜ ଆଶାର ଟୋକେଇକୁ ଖାଲି କରିଦିଅନ୍ତୁ, ସମସ୍ୟା ଅଭିମାନ କରିକି ନିଜେ ଚାଲିଯିବ। ପରମାତ୍ମାଙ୍କ କାରିଗରୀକୁ ତ ଥରେ ଦେଖ ବନ୍ଧୁ, କେତେ ଅଜବ। ଆମ ସମସ୍ତଙ୍କୁ ବନାଇକି ନିଜେ ଅଦୃଶ୍ୟ ହୋଇଗଲେ। ଆଖି ବନାଇଛନ୍ତି ଦେଖିବା ପାଇଁ, କିନ୍ତୁ ସିଏ ଦେଖାଯାଆନ୍ତି ନାହିଁ। ଆଖି ବନ୍ଦ କଲେ ଏ ଦୁନିଆର କୌଣସି ରଙ୍ଗ ହିଁ ନାହିଁ କି କିଛି ଢଙ୍ଗ ହିଁ ନାହିଁ। ରାଗ ସବୁବେଳେ ଏକା ଆସିଥାଏ ବନ୍ଧୁ, କିନ୍ତୁ ଆମଠାରୁ ଆମ ଇଚ୍ଛାକୁ ନେଇଯାଇଥାଏ। ଧୈର୍ଯ୍ୟ ବି ଏକା ଆସିଥାଏ, କିନ୍ତୁ ସବୁ ଭଲକୁ ଦେଇଯାଇଥାଏ। ପଇସା ପାଖରେ ଅଛି ତ ସବୁ କିଛି ଅଛି, ନହେଲେ କେହି ସାଥିରେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନଥାଏ ବନ୍ଧୁ, ତେବେ ଦୁର୍ଘଟଣା ନିଶ୍ଚିତ, ଆଉ ଜୀବନରେ ଯଦି ସଂସ୍କାର ନଥାଏ, ତେବେ ପତନ ନିଶ୍ଚିତ। ମୋତିମାନଙ୍କର ଅଭ୍ୟାସ ଅଟେ ବନ୍ଧୁ ଛିଣ୍ଡି ଯିବାର। ଏହା ତ ଖାଲି ସୂତାର ଜିଦି ଅଟେ ସମସ୍ତଙ୍କୁ ଏକାଠି ରଖିବାର। ପ୍ରଶଂସାର ଯୋଗ୍ୟତା ସୂତା ହିଁ ଅଟେ ଯିଏ ସମସ୍ତଙ୍କୁ ଯୋଡ଼ି ରଖିଛି। ମାନୁଛି ଜୀବନର ବାଟ ଚାଲିବା ସହଜ କଥା ନୁହେଁ, କିନ୍ତୁ ହସିକି ଚାଲିଲେ କିଛି କ୍ଷତି ବି ନୁହେଁ। ଚେହେରା କଳା ହେଲେ ପାଉଡ଼ର ଲଗାଯାଏ, କିନ୍ତୁ କାର୍ଯ୍ୟକଳାପ କଳା ହେଲେ ପାସୱାର୍ଡ଼ ଲଗାଯାଇଥାଏ। ଗୋଟିଏ ବୟସ ବିତିଯିବା ପରେ ସେହି ବୟସ ହିଁ ମନେ ପଡ଼ିଥାଏ, କିନ୍ତୁ ସେଇ ବୟସ ଜୀବନ ସାରା ଆଉ ଆସିନଥାଏ। ସଫଳ ହେବାକୁ ଯଦି ଚାହୁଁଛ ବନ୍ଧୁ, ତେବେ ଗୋଟିଏ କଥା ଗଣ୍ଠି ବାନ୍ଧି ରଖ, ପାଦ ପଛେ ଖସିଯାଉ, କିନ୍ତୁ ଆପଣ ଆଉ ଆପଣଙ୍କ ଆତ୍ମବିଶ୍ୱାସ ଯେପରି କେବେ ଖସି ନଯାଉ। ମୋ ଭୁଲ, ମୋ ଦୁର୍ବଳତା ସବୁ ଅଣଦେଖା କରିଦେବ, କାହିଁକି ନା ମୁଁ ଯେଉଁ ପରିବେଶରେ ରହୁଛି ତାକୁ ଦୁନିଆ କୁହାଯାଏ। ବେଳେବେଳେ ଇଚ୍ଛା ହୋଇଥାଏ ବନ୍ଧୁ ବହୁତ କିଛି କହିବାକୁ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ନଥାଏ। ନଦୀ କୂଳରେ ବସି ଚିନ୍ତା କରୁଛି, ଆଜି କିଏ ସବୁଠୁ ଅଧିକ ମଜବୁତ, ସେ ନଦୀର କୂଳ ଯିଏ ଚାଲିପାରୁନି ନା ସେ ନଦୀର ଧାରା ଯିଏ ରହିପାରୁନି? ତୁମେ କେତେ ବି ଜୀବନ ଦେଇକି ଭଲ ପାଉନ କାହିଁକି, ଯିଏ ବଦଳିବା ଲୋକ ସିଏ ବଦଳିଯିବ। ଅନ୍ୟକୁ ସାହାଯ୍ୟ କର, ଈଶ୍ୱର ତୁମକୁ ସାହାଯ୍ୟ କରିବେ। ଅନ୍ୟକୁ ଶାନ୍ତି ଦିଅ, ଈଶ୍ୱର ତୁମକୁ ଶାନ୍ତି ଦେବେ। ଯେଉଁ ଜିନିଷ ପାଇବାକୁ ଚାହୁଁଛ ତାହା ଅନ୍ୟମାନଙ୍କୁ ଦେବା ଆରମ୍ଭ କର, ଈଶ୍ୱର ତୁମକୁ ତାହା ବହୁତ ଦେବେ। ଲୁଚି ଲୁଚି ରହିଥାଏ ସେ, ସମସ୍ତଙ୍କ ଆଗରେ ଦେଖେଇ ହୋଇନଥାଏ। କିଛି ସମ୍ପର୍କ ଖାଲି ଅନୁଭବ ହୋଇଥାଏ, କିନ୍ତୁ ନାଁ ତାର ନଥାଏ। ମଣିଷ ସବୁବେଳେ କଷ୍ଟରୁ ଶିଖିଥାଏ ବନ୍ଧୁ, ଆଉ ଆଗକୁ ହିଁ ବଢ଼ିଥାଏ। ଖୁସିରେ ତ ସେ ଶିଖିଥିବା ଶିକ୍ଷାକୁ ବି ଭୁଲି ଯାଇଥାଏ। ଲିଭାଇବା ଦ୍ୱାରା କେବେ ଲିଭି ନଥାଏ ଏ ଭାଗ୍ୟର ଲେଖା। କର୍ମ ଭଲ ତୁ କର, ପୁଣି ଈଶ୍ୱରଙ୍କ ମହିମା ଦେଖ। ଦୁନିଆରେ ଚାରୋଟି ସ୍ଥାନ କେବେ ବି ଭରି ନଥାଏ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ମଣିଷର ମନ। ସାହାଯ୍ୟ ନେବାର ଯଦି ଅଛି, ତେବେ ଏପରି ଲୋକଙ୍କ ଠାରୁ ନିଅ ଯାହାର ପ୍ରକାଶ କରିବାର ଅଭ୍ୟାସ ନଥିବ, ନହେଲେ ସାହାଯ୍ୟର ବୋଝ ଋଣର ବୋଝଠାରୁ ଅଧିକ ଭାରି ଲାଗିବ। ନିଜ ଉପରେ ବିଶ୍ୱାସ, ନିଜ ପରିଶ୍ରମ ଉପରେ ଭରସା ରଖ, ଆପଣଙ୍କ ସ୍ୱପ୍ନ ବି ସତ ହେବ ବନ୍ଧୁ। ସମୟ କ'ଣ ଟିକେ ବଦଳିଗଲା, ପର ଲୋକଙ୍କ ଲାଇନରେ ପ୍ରଥମେ ନିଜ ଲୋକଙ୍କୁ ହିଁ ପାଇଲି। ଅନୁଭବ ସେହି ପାନିଆ ଅଟେ ଯାହା ଜୀବନର ସେହି ସମୟରେ ହାତକୁ ଆସିଥାଏ ଯେତେବେଳେ ମୁଣ୍ଡରୁ ସବୁ ବାଳ ଝଡ଼ି ଯାଇଥାଏ। ବର୍ତ୍ତମାନ ଯାହା ଥରେ ଚାଲିଯାଏ, ଆମେ ଚାହିଁଲେ ବି ସଂସାରର ସବୁ ସମ୍ପତ୍ତି ଦେଇ ତାକୁ କିଣିପାରିବା ନାହିଁ। ତୁମ ପାଖରେ ବି କମ୍ ନାହିଁ, ମୋ ପାଖରେ ବି ବହୁତ ଅଛି। ଏ ସମସ୍ୟା ଆଜିକାଲି ଫ୍ରିରେ ବହୁତ ମିଳୁଛି। ଯେବେ ଆପଣ ଜୀବନରେ ସଫଳ ହୋଇଥାନ୍ତି, ସେତେବେଳେ ଆପଣଙ୍କ ସାଙ୍ଗମାନଙ୍କୁ ଜଣାପଡ଼ିଥାଏ କି ଆପଣ କିଏ, ଆଉ ଯେବେ ଆପଣ ଜୀବନରେ ଅସଫଳ ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ଏହା ଜଣାପଡ଼ିଥାଏ କି ଆପଣଙ୍କ ସାଙ୍ଗ କିଏ। ଜୀବନରେ ଯେବେ ବି ଖରାପ ସମୟ ଆସିଥାଏ ନା, ଏହି ବିଚାର ଆସିଥାଏ କି ଆମ ମନରେ, ଈଶ୍ୱର ମୋ କଷ୍ଟକୁ ଦେଖୁନାହାନ୍ତି କାହିଁକି, ମୋ ପ୍ରାର୍ଥନାକୁ ଶୁଣୁନାହାନ୍ତି କାହିଁକି, କିଛି କରୁନାହାନ୍ତି ସେ କାହିଁକି? ସେହି ସମୟରେ ଏଇ କଥା ମନେ ରଖିବ, ଯେବେ ପରୀକ୍ଷା ଚାଲିଥାଏ ଶିକ୍ଷକ ଚୁପ୍ ହିଁ ରହିଥାନ୍ତି। ପଥର ନୁହେଁ, ମୋ ଭିତରେ ବି ନରମପଣ ଅଛି, ଖାଲି କଷ୍ଟ କାହାକୁ କୁହେ ନାହିଁ, ଏତିକି ଦୁର୍ବଳତା ମୋର ହିଁ ଅଛି।
ଜୀବନରେ କେବେ ବି କାହାର ଅଭ୍ୟସ୍ତ ବନାଇବ ନାହିଁ, କାହିଁକି ନା ଏପରି ଲୋକ ସାଥ ଯେବେ ଛାଡ଼ିଥାନ୍ତି, ସେତେବେଳେ ମଣିଷ ବର୍ବାଦ ହୋଇଯାଏ। ମନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିଯାଉ, ତେବେ ଏକୁଟିଆ ରହିଯାଅ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦେବ ନାହିଁ। ଅନେକ ଥର ଜୀବନରେ ଏମିତି ମୋଡ଼ ଆସିଥାଏ କି ମଣିଷ ଯଦି ଅଭିଯୋଗ କରିଥାଏ, ତେବେ ସମ୍ପର୍କ ମରିଯାଇଥାଏ, ଆଉ ଯଦି ମନରେ ରଖିଥାଏ, ତେବେ ନିଜେ ମରିଯାଏ। ନିଜର ଯଦି ସମ୍ମାନ କରିବ ଅନ୍ୟଠାରୁ, ତେବେ ଯାଇ ମାନ ପାଇବ। ପ୍ରସିଦ୍ଧି ତୁଫାନ ପରି ହୋଇଥାଏ ବନ୍ଧୁ। ଯେଉଁମାନେ ପ୍ରସିଦ୍ଧି ପାଇଥାନ୍ତି, ସେ ପବନରେ ଉଡ଼ିଯାଆନ୍ତି, ତାଙ୍କୁ ପ୍ରସିଦ୍ଧି ନିଜ ସାଥିରେ ଉଡ଼ାଇ ନେଇଥାଏ। ଯଦି ତୁମେ ଚାହୁଁଛ ଅନ୍ୟମାନେ ତୁମର ପ୍ରଶଂସା କରିବେ, ପ୍ରଥମେ ତୁମେ ଅନ୍ୟମାନଙ୍କର ପ୍ରଶଂସା କରିବା ଶିଖ। ବଦଳିଗଲେ ମୋ ନାଁ ସମୟ ରଖିବ, ଅଟକିଗଲେ ପରିସ୍ଥିତି, ଚହଲିଗଲେ ଭାବନା କହିବ, ଅନୁଭବ ହେଲେ ବନ୍ଧୁ। ଆଜି ବି ମୋ ମା ଅପାଠୁଆ ଅଟେ, ରୁଟି ଗୋଟିଏ ମାଗିଲେ ଦୁଇଟି ଦେଉଛି। ଈଶ୍ୱରଙ୍କୁ ଯେବେ ବି କିଛି ମାଗୁଛ ବନ୍ଧୁ, ଈଶ୍ୱରକୁ ହିଁ ମାଗ, କାହିଁକି ନା ଈଶ୍ୱର ଯେବେ ତୁମର ହେବେ, ତେବେ ସବୁକିଛି ତୁମର ହେବ। କଥା ସମସ୍ତଙ୍କ ସହିତ ହୁଅ, କିନ୍ତୁ ଭରସା ନିଜ ଉପରେ ରଖ। ପୁସ୍ତକ ଛାଡ଼ିକି ଯେଉଁ ଶିକ୍ଷା ଶିଖାଯାଇଥାଏ ବାହାରୁ, ତାକୁ ହିଁ ଜୀବନ କୁହାଯାଏ। ଭାଗ୍ୟ ତ ବନ୍ଧୁ ପରିଶ୍ରମର ଦିବାନୀ ଅଟେ। ଯେଉଁଠି ପରିଶ୍ରମ ଥିବ, ସେଠି ଭାଗ୍ୟ ରହିବ। ନିନ୍ଦା ଆକାଶ ଆଡ଼କୁ ଫିଙ୍ଗା ଯାଇଥିବା ଏକ ପଥର ସଦୃଶ, ଯାହା ଫେରିକି ତା ଉପରେ ବାଜିଥାଏ ଯିଏ ତାକୁ ଫିଙ୍ଗିଥାଏ। କିଛି ଅଲଗା କରିବାକୁ ଚାହୁଁଥିଲେ ଭିଡ଼ରୁ ବାହାରିକି ଏକୁଟିଆ ଚାଲ। ପାଦ, କଲମ, ପ୍ରତିଜ୍ଞା ଭାବିଚିନ୍ତି ନିଅ, କାହିଁକି ନା ଏମାନଙ୍କର ଦୁଇଟି ପାର୍ଶ୍ୱ ବହୁତ ଭାରି ଅଟେ। ବେଳେବେଳେ ଲୋକ ଭଲରୁ ଭଲ ପାଇବା ଚକ୍କରରେ ଭଲ ଜିନିଷକୁ ହରେଇ ଦେଇଥାନ୍ତି। ଶ୍ୱାସ ଆଉ ବିଶ୍ୱାସ ଦୁଇଟି ଯାକ ଅଲଗା ଅଲଗା ଜିନିଷ ହେଲେ କିନ୍ତୁ ଦୁଇଟି ଯାକର କାମ ଗୋଟିଏ। ଶ୍ୱାସ ଚାଲିଗଲେ ଜୀବନ ଶେଷ, ଆଉ ବିଶ୍ୱାସ ଚାଲିଗଲେ ସମ୍ପର୍କ ଶେଷ। ଭଲ ପଛରେ କେହି ବି ଯାଇନଥାନ୍ତି, କିନ୍ତୁ ଖରାପ ପଛରେ ସମସ୍ତେ ଯାଇଥାନ୍ତି। ମଦ ବିକ୍ରି କରିବା ଲୋକକୁ କୁଆଡ଼େ ଯିବାକୁ ପଡ଼ିନଥାଏ, ଆଉ କ୍ଷୀର ବିକିବା ଲୋକକୁ ଦ୍ୱାର ଦ୍ୱାର ବୁଲିବାକୁ ପଡ଼ିଥାଏ। ସଚ୍ଚା ସ୍ନେହ କରିବା ବାଲା କେବଳ ଆପଣଙ୍କୁ ଖରାପ କହିପାରେ, କିନ୍ତୁ ଆପଣଙ୍କର କେବେ ବି ଖରାପ କରିନଥାଏ, କାହିଁକି ନା ତା'ର ଅଭିମାନରେ ଆପଣଙ୍କର ଯତ୍ନ ହିଁ ଆଉ ହୃଦୟରେ ଆପଣଙ୍କ ପାଇଁ ସଚ୍ଚା ସ୍ନେହ ରହିଥାଏ। ପାଦରେ ଲାଗିଥିବା ଆଘାତ, ମନରେ ଥିବା ଛୋଟ ଭାବନା ମଣିଷକୁ କେବେ ବି ଆଗକୁ ବଢ଼ିବାକୁ ଦେଇନଥାଏ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ସେହି ଜିନିଷ ପାଇଁ କାନ୍ଦିଥାଏ ଯାହା ତା ପାଖରେ ହିଁ ନଥାଏ, କିନ୍ତୁ ଯେଉଁ ଜିନିଷ ତା ପାଖରେ ଅଛି, ତାର ସେ ଆଦର ହିଁ କରିନଥାଏ। ଆଉ ଯେବେ ସେ ଜିନିଷ ତା ପାଖରୁ ଛାଡ଼ି ଚାଲିଯାଇଥାଏ, ସେତେବେଳେ ସିଏ ତା ପାଇଁ କାନ୍ଦିଥାଏ। ଲୋକ କହିଥାନ୍ତି କି ପଇସାରେ ସବୁକିଛି କିଣାଯାଇପାରେ, କିନ୍ତୁ ମୁଁ କହୁଛି, କିଏ ପଇସାରେ ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିକି ଦେଖାଅ। ଏତିକି ତ ସବୁବେଳେ ମନେ ରଖୁଥିବ ବନ୍ଧୁ, ଏ ଦୁନିଆରେ କେବେ ବି କାହାକୁ ହସେଇ ନ ପାରିଲେ ମଧ୍ୟ କେବେ ହେଲେ ଦୁଃଖ ଦେବ ନାହିଁ। ଭଲ ନ ପାରିଲେ ମଧ୍ୟ ଘୃଣା କରିବ ନାହିଁ। ସାଥୀ ହୋଇ ନ ପାରିଲେ ମଧ୍ୟ ଶତ୍ରୁ ହେବ ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।